କଟକରୁ ସାମ୍ନାକୁ ଆସିଲା ଲଜ୍ଜାଜନକ ଘଟଣା। ଜଣେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଛାତ୍ରୀଙ୍କ ଆପତ୍ତିଜନକ ଭିଡିଓ ଉଠାଇ କରୁଥିଲେ ବ୍ଲାକମେଲ। ଥାନାରେ 6 ଅଭିଯୁକ୍ତଙ୍କ ନାମରେ ମାମଲା। ଆଜି ମା ତାରାତାରିଣୀଙ୍କର ମହାସ୍ନାନ। ଗତ 6 ତାରିଖରେ ହୁଣ୍ଡି ଭାଙ୍ଗି ହୋଇଥିଲା ଲୁଟ୍। ଚୋରମାନଙ୍କର ସ୍ପର୍ଶ ପାଇଁ ମା କରିବେ ମହାସ୍ନାନ। ବିଭିନ୍ନ ରୀତିନୀତିରେ ହେବ ପୂଜା ଅର୍ଚ୍ଚନା। ମୟୂରଭଞ୍ଜ କରଞ୍ଜିଆରେ ହାତୀ ଆତଙ୍କ। ଆତଙ୍କିତ ଅବସ୍ଥାରେ ବନଖଣ୍ଡକୁ ଲାଗି ରହିଥିବା ଗାଁ ଲୋକେ। ହାତୀ ଘଉଡ଼ାଇବାକୁ ବନ ବିଭାଗ ପକ୍ଷରୁ ପ୍ରୟାସ ଆରମ୍ଭ। ହାତୀପଲ ଆସୁଥିବା ବାଟରେ ବ୍ୟାପକ ଫସଲ ନଷ୍ଟ। ବାଲେଶ୍ୱର ବେଳାଭୂମିରୁ କୁମ୍ଭୀର ଧରିଲା ପୋଲିସ। ରାତି ତମାମ ଅପରେସନ ପରେ ଜାଲରେ ପଡ଼ିଲା କୁମ୍ଭୀର। ଧରାପଡ଼ିବା ପରେ ଭିତରକନିକା ଗଲା କୁମ୍ଭୀର। କୁମ୍ଭୀରଟିର ଲମ୍ବ ପ୍ରାୟ 8 ଫୁଟ।